ପିଢପୋଖରୀ ଗ୍ରାମରେ ସ୍ଵଧର୍ମ ପ୍ରତ୍ୟାବର୍ତ୍ତନ ନେଇ ଲଣ୍ଡା ହେବା ଘଟଣାରେ 8 ଜଣ ଗିରଫ, ଗ୍ରାମରେ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବାମେବାରୀ ଥାନା ଅନ୍ତର୍ଗତ ପିଢପୋଖରୀ ଗ୍ରାମରେ ଧର୍ମ ପରିବର୍ତ୍ତନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଏନେଇ ଗୁରୁବାର ବାମେବାରୀ ଥାନା ପରିସରରେ ବଡ଼ବିଲ ତହସିଲଦାର, ଏସ୍ଡିପିଓ, ବାମେବାରୀ ଥାନା ଭାରପ୍ରାପ୍ତ ଅଧିକାରୀ, ବଡ଼ କାଳିମାଟି ପଞ୍ଚାୟତ ସରପଞ୍ଚ ପାନପତି ମୁଣ୍ଡାଙ୍କ ଉପସ୍ଥିତିରେ ଉଭୟ ଗୋଷ୍ଠୀକୁ ନେଇ ଏକ ଶାନ୍ତି କମିଟି ଗଠନ କରି ବିଭିନ୍ନ ଉଦାହରଣ ମାଧ୍ୟମରେ ଲୋକଙ୍କୁ ବୁଝାସୁଝା କରିବା ସହିତ ସମାଧାନର ପ୍ରୟାସ କରାଯାଇଥିବା ଦେଖାଯାଇଥିଲା। ପ୍ରାପ୍ତ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ପିଢପୋଖରୀ ଗ୍ରାମର କିଛି ପରିବାର ଏକ ନିର୍ଦ୍ଦିଷ୍ଟ ଧର୍ମରେ ଦୀକ୍ଷିତ ହୋଇ ନିକଟରେ ହୋଇଥିବା ଉକ୍ତ ଧର୍ମର ଏକ ପ୍ରମୁଖ ପର୍ବରେ ଗ୍ରାମର କିଛି ଲୋକଙ୍କୁ ସାମିଲ କରିଥିଲେ। ଧୁମଧାମରେ ଏହି ପର୍ବ ପାଳନ କରାଯାଇଥିବା ବେଳେ ଏନେଇ ଗ୍ରାମରେ ଅସନ୍ତୋଷ ଦେଖାଯାଇଥିଲା, ଯାହାପରେ ଉତ୍ତେଜନାର କାରଣ ସୃଷ୍ଟି ହୋଇଥିଲା। ପୂର୍ବରୁ ଧର୍ମ ପରିବର୍ତ୍ତନ କରିଥିବା ଦୁଇ ଜଣ ବ୍ୟକ୍ତି ପୁନର୍ବାର ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଆଗ୍ରହ ପ୍ରକାଶ କରିବାରୁ ସେମାନଙ୍କୁ ଲଣ୍ଡା ହୋଇ ଧର୍ମକୁ ଫେରିବାକୁ କିଛି ଲୋକ ପ୍ରବର୍ତ୍ତାଇଥିଲେ। ଫଳରେ ସେମାନେ ଲଣ୍ଡା ହୋଇଥିଲେ। ଏହି ଘଟଣା ନେଇ ପୂର୍ବରୁ ଧର୍ମ ପରିବର୍ତ୍ତନ କରିଥିବା ଅନ୍ୟମାନେ ବାମେବାରୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଆଧାର କରି ଘଟଣାସ୍ଥଳରେ ବଡ଼ବିଲ ତହସିଲଦାର, ଏସ୍ଡିପିଓ, ବାମେବାରୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପିଢପୋଖରୀ ଗ୍ରାମରେ ଫ୍ଲାଗ ମାର୍ଚ୍ଚନ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ 8 ଜଣଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରାଯାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାମରେ ପୋଲିସ ମୁତୟନ କରାଯାଇଥିଲା। ଗୁରୁବାର ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଗଠନ କରାଯାଇ ପୁନଃ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଇଛି, ଯାହା ବାମେବାରୀ ଆଇଆଇସି ଦୀପ୍ତି ରଞ୍ଜନ ସାହୁ କହିଛନ୍ତି।
କି ଯେଉଁମାନେ ଯୋଉ ଧର୍ମରେ ବି ହେଇଥାନ୍ତୁ, କିନ୍ତୁ ଆମେ ନିଜ ନିଜର ଘରେ ଯଦି ସେ ଧର୍ମଟା ପାଳନ କରିବା, ତାହେଲେ ସେଇଟା ଠିକ ହବ ନା?
ଏଇଟା ସବୁଠୁ ବହୁତ ବଡ଼ କଥା।
ଶୁଣନ୍ତୁ, କି ଆମେ ଶୁଣନ୍ତୁ, କି ଆମେ କୌଣସି ଜାଗାରେ ଟେଣ୍ଟ ମାରିବା, ଆମେ ଏକ ଗୋଟେ ଜାଗାରେ ରହିକି ପୂଜା କରିବା କିମ୍ବା ଏଇସବୁ କରିବା, ଆମେ ମନ୍ଦିର ଯିବା, ମସଜିଦ ଯିବା, ସିଏ ତ ହଉଛି ଅଲଗା କଥା।
ଧର୍ମଟା ପାଳିବା ବହୁତ ବଡ଼ କଥା।
କିନ୍ତୁ ନିଜ ଗାଁରେ ଆମେ ପର୍ସନାଲ ଗୋଟେ ଜାଗାରେ ଟେଣ୍ଟ ଗାଡ଼ିକି କିମ୍ବା କୌଣସି ଖାସି ଭାତ କରିକି ନିଜର ପର୍ବଟା ପାଳନ କରିବା ଆଉ ନିଜ ନିଜର ଘରେ ନିଜେ ପୂଜା କରିବାଟା, ସେଇଟା କୋଉଟା ଠିକ ହବ, ସେଇଟା ଆପଣମାନେ କୁହନ୍ତୁ। ମୁଁ ଭାବୁଛି କି ନିଜ ନିଜର ଘରେ ହିଁ ଆମର ନିଜର ଧର୍ମ ପାଳନ କରିବାଟା ଠିକ ହବ।
ନାଇଁ, ଯଦି କୌଣସି ଧର୍ମରେ ବର୍ତ୍ତମାନ ଆମେ ଗୋଟେ କଥା ଦେଖୁଛୁ, ଆମେ ଧର ଗୋଟେ ମକର ପାଳିଲେ। ମାନେ କହନ୍ତି।
ଯେଉଁମାନେ ବାହାରେ ତାଙ୍କର ଜାଗାରେ ଥିବେ, ଆମେ ଯୋଉ ଜାଗାକୁ ଯିବୁ ସେଇ ଜାଗାରେ ଆମକୁ ସେଇଭଳିଆ ଦିଅନ୍ତୁ।
କୋଉ ଜାଗା? କୋଉ ଜାଗା? କୋଉ ଜାଗା?
ଆମେ ଗୋଟେ ଜାଗାକୁ କାମ କରତେ ଯାଇଥିଲୁ ଚରମାଲଦା।
କୋଉଠିକି?
ଚରମାଲଦା।
ଚରମାଲଦା, ହଁ।
ସେଠି କାମ କରତେ ଯାଇଥିଲୁ, ସେଠି ସେମିତି କହିଲେ ଆମକୁ।
କିଏ କହିଲା? ତାଙ୍କ ଗାଁ ଲୋକ?
ଆଜ୍ଞା, ସେଇ ତାଙ୍କ ଗାଁ ଲୋକ କହିଲେ।
ତାଙ୍କ ଗାଁରେ କିଏ କହିଲେ?
ଯିଏକି ତାଙ୍କର ଜଣେ ତ ନୁହେଁ, ତାଙ୍କର ଗାଁ ଲୋକ କହିଛନ୍ତି।
ଆମେ ପୁରୁଣା ଧର୍ମ ଯାହା ଥିଲୁ ସେଇଟା କେମିତି ନୂଆ ଧର୍ମ ଏବେ ଆଉ ଥରେ ମୁସଲମାନ ହେମୁ କି ପୁରୁଣା ଧର୍ମ ହେଇପାରିବ ନାହିଁ। ଯେଉଁଟା ପୁରୁଣାରେ ଥିଲୁ ସେଇଟା।
ନା, କ'ଣ ଚାହୁଁଛନ୍ତି? ଯୋଉଥିରେ ଥିଲେ ସେଥିରେ ରୁହନ୍ତୁ।
ସେଇଟା ଆମର।
ଠିକ ଅଛି, କୁହନ୍ତୁ।
ମୋର ଅବଜେକ୍ସନଟା, ଯେବେ ବି ବାହାରକୁ ଯାଉଛୁ, ଯେ କୁହନ୍ତି ତୁମେ ଯୀଶୁ ହେଉଛ, ଆମର ବାଣୀ ଛୁଇଁବନି ବୋଲି କୁହନ୍ତି। ଏଟା ଗୋଟେ କ'ଣ ପାଇଁ ହେଇଛି? ଆଉ ଯଦି ଆମେ ହେଇନୁ, ଆମର ମୁଣ୍ଡା ଜାତିମାନେ ହେଇଛନ୍ତି, ଆମର ଭାଇମାନେ ହେଇଛନ୍ତି, ତ ଆମକୁ କହିଲେ ଆମକୁ ଖରାପ ଲାଗୁଥିଲା। ସେଇଥିପାଇଁ ଆମେ ଏଇସବୁ ବାହାର କରିଥିଲୁ।
କଣ ଆଉଥରେ କୁହନ୍ତୁ, ଆପଣ ବୁଝିହେଲାନି।
ଆମକୁ ବାହାରକୁ, ଆମେ ଯଦି ବାହାରକୁ ଯାଉଛୁ, ଧରାଯାଉ ଏଇଠୁ ଅନ୍ୟ ଜାଗାକୁ ଯାଉଛୁ।
ଖ୍ରୀଷ୍ଟିଆନ ଲୋକ ବର୍ତ୍ତମାନ ଯଦି ଚାହୁଁଛନ୍ତି ମୁଁ ଖ୍ରୀଷ୍ଟିଆନ ହେଇକିରି ମୁଁ ଭଲ ଅଛି, ତାଙ୍କୁ ଜବରଦସ୍ତି ଆମେ ହିନ୍ଦୁ କରିପାରିବା ନାହିଁ। ସିଏ ଯେତେବେଳେ ଚାହିଁବ, ନାହିଁ ମୋତେ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମ ଭଲ ଲାଗୁନାହିଁ, ମୁଁ ମୁସଲମାନ ହେବି କି ହିନ୍ଦୁ ହେବି, ସେ ତା ସ୍ୱତଃପ୍ରବୃତ୍ତ ଭାବରେ କରିବ, ସେ ସ୍ୱତଃପ୍ରବୃତ୍ତ ଭାବରେ ଆସିବ। ବୁଝିହେଉଛି ନା ନାହିଁ? ଆଉ ଯଦି ଜବରଦସ୍ତ ଗୋଟେ ମାନେ ହିନ୍ଦୁ ଲୋକକୁ ଜବରଦସ୍ତ ମୁଁ ଖ୍ରୀଷ୍ଟିଆନ କରିବାକୁ ଚେଷ୍ଟା କରିବି, ଆପଣମାନେ ନିହାତି ଭାବେ ଅସୁବିଧାରେ ପଡ଼ିବେ। ମୁଁ ପ୍ରଥମ ଦିନ ଗୋଟେ କଥା ବୁଝାଉଛି, ଆପଣମାନେ ଅସୁବିଧା ଆଡ଼କୁ ଯାଆନ୍ତୁ ନାହିଁ। ସମ୍ବିଧାନର ଯେଉଁ ନିୟମ ଅଛି, ଆଇନ କାନୁନ ଅଛି, ସେଇ ଅନୁସାରେ ଆପଣମାନେ କାର୍ଯ୍ୟ କରନ୍ତୁ। ନିଜର ମନଟା ଯେମିତି ସାର୍ କହିଲେ, ଗାଁରେ କେମିତି ଡେଭଲପମେଣ୍ଟ ହେବ, ଗାଁ କେମିତି ପାଣି ଆସିବ, ମୋ ଛୁଆଟା କେମିତି ସ୍କୁଲରେ ପାଠ ପଢ଼ିବ, ମୁଁ ବୁଝାବୁଝି କରୁଛନ୍ତି। ଆପଣଙ୍କୁ ମଧ୍ୟ ଏଇଟା ଦାୟିତ୍ୱ ଦିଆଯାଉଛି। ବର୍ତ୍ତମାନ ଗୋଟେ ହିନ୍ଦୁ ଭାଇକୁ କୌଣସି ହାଲତରେ ଜବରଦସ୍ତ କରିକି ଧର୍ମ କନଭର୍ସନ କରିକି ଗାଁରେ ଏଇସବୁ ବ୍ୟବସ୍ଥା କରାଯିବ ନାହିଁ, ଏଇଟା ଆଲାଉ କରାଯିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇଟା ବର୍ତ୍ତମାନ ଆମର ହିନ୍ଦୁ ଭାଇ 7 ଜଣ ଯଦି ତାଙ୍କର ଭୁଲ ଭାଲ କରିଛନ୍ତି, ସେ ଯୋଉ 7-8 ଜଣ ଲୋକ ଯାଇଛନ୍ତି ଯେ ସେଟାକୁ ଆମେ ନେଇକି ଗୋଟେ ମାଇଲେଜ କରିବା ଯେ ଆମେ ବର୍ତ୍ତମାନ ଉପରେ ରହିଗଲୁ, ହିନ୍ଦୁ ଲୋକ ତଳେ ଆଇଲେ, ଏଇ ସବୁ ଚିନ୍ତାଧାରା ବିଲକୁଲ ମୁଣ୍ଡରେ ରଖିବ। କହିଦଉଛି, ଏସବୁ ଚିନ୍ତାଧାରା ବିଲକୁଲ ମୁଣ୍ଡରେ ରଖିବ ନାହିଁ। ତେଣୁକରି ଯେହେତୁ ବର୍ତ୍ତମାନ ମୋର ନିଜସ୍ୱ ଅଛି, ବର୍ତ୍ତମାନ ମୁଁ କହିବି ମୁଁ ହିନ୍ଦୁ ବୋଲି ହିନ୍ଦୁ ସପକ୍ଷରେ କହିବି କି ଖ୍ରୀଷ୍ଟିଆନ ବୋଲି ଖ୍ରୀଷ୍ଟିଆନ ସପକ୍ଷରେ କହିବି। ବର୍ତ୍ତମାନ ସାର୍ କ'ଣ ଧର୍ମ ଅଛନ୍ତି ମୋତେ ଜଣା ନାହିଁ, ସାର୍ କୋଉ ଧର୍ମ ଅଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଆମେ ତ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ କୌଣସି
ଆମର
ଧର୍ମ ବିରୋଧୀ କାର୍ଯ୍ୟ ବା ଧର୍ମ ବିରୋଧୀ କାମ କରିପାରିବା ନାହିଁ। ତେଣୁକରି ଯେହେତୁ ଗୋଟେ ସାର୍ବଭୌମତ୍ୱ ଦେଶ ଆମ ଭାରତ ଗୋଟେ, ତେଣୁକରି ସବୁ ଧର୍ମର ଯେହେତୁ ଅଧିକାର ଅଛି, ଏଇ ଜିନିଷଟାକୁ ଆଖି ଆଗରେ ରଖିବେ। ଆଉ ଏମିତି ନାହିଁ ଯେ ବର୍ତ୍ତମାନ ଆମେ ଗୋଟେ ଗଡ଼ ଜିତିଗଲୁ ବୋଲି ଏଇଟା ବି କହିବା ଦରକାର ନାହିଁ ଯେ ଆମେ ଗୋଟେ ଗଡ଼ ଜିତି ଯାଇଛୁ ବୋଲି। କିଏ ଜାଣିଛି କାଲି ସକାଳୁ କୌଣସି ଛୋଟିଆ ଭୁଲ ଯୋଗୁଁ ଆପଣଙ୍କ ଉପରେ ପଡ଼ିବ, ଏଇଟା ବି କହିହେବନି। ତେଣୁକରି ବର୍ତ୍ତମାନ ଆମେ ଚାହୁଁନୁ ଯେ ଯାହା ହେଇଯାଇଛି ପରବର୍ତ୍ତୀ ସମୟରେ ହଉ, ଯାହା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଆମର ସଭା ସଂଘ କରିବା ପୂର୍ବରୁ ଖାଲି ଗୋଟେ ଅନୁରୋଧ, ବର୍ତ୍ତମାନ ଆମର ସରପଞ୍ଚ ମ୍ୟାଡ଼ାମ ସଂକ୍ଷିପ୍ତରେ ଯାହା ଆମେ କିଛି ବୁଝେଇଲୁ ସେ ଟିକେ ଆପଣଙ୍କୁ ଉପସ୍ଥାପନା କରିବେ। ଆଉ ଯୋଉ ଦି ଗାଁର ଯୋଉ ଲୋକମାନେ ଅଛନ୍ତି, ଦି ଗାଁରେ ହିନ୍ଦୁ ଭାଇମାନେ ଅଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ଆପଣମାନେ ଚୟନ କରନ୍ତୁ। ହିନ୍ଦୁର 10 ଜଣିଆ ଭାଇ, ଖ୍ରୀଷ୍ଟିଆନର 10 ଜଣିଆ ଭାଇ, ହିନ୍ଦୁର 10 ଜଣିଆ ଆମର ମା, ଖ୍ରୀଷ୍ଟିଆନର 5 ଜଣିଆ ମା, କମିଟି କରିକି ବର୍ତ୍ତମାନ ଶାନ୍ତି କମିଟି ଗଠନ ହବ ଆଜି। ବର୍ତ୍ତମାନ ଦିଟା ଗାଁରେ ଦିଟା ରିଜଲ୍ୟୁସନ ହେଇକି ରହିବ। ପରବର୍ତ୍ତୀ ସମୟରେ କିଛି ଯଦି ହବ ଏଇ କମିଟି ବର୍ତ୍ତମାନ ଦାୟୀ ରହିବ, ନହେଲେ କେତେବେଳେ ଦାୟୀ ରହିବ ଯେତେବେଳେ ସେ ଆପଣ ଆମକୁ ଏଇ କଥା ନ କହିବ। ଯେତେବେଳେ ସେ ଆମକୁ କହିବ, ବର୍ତ୍ତମାନ ଆମେ ପ୍ରଶାସନ ହିସାବରେ ଆମେ ଆପଣଙ୍କ ପାଖରେ ପହଞ୍ଚିକି ସେ କାର୍ଯ୍ୟକୁ ସମାପନ କରିବୁ। ବୁଝିହେଲା? ଦି ପକ୍ଷ ବର୍ତ୍ତମାନ ଦି ଗାଁରେ ଶାନ୍ତି କମିଟି ଗଠନ କରିବା। ଖାଲି ସରପଞ୍ଚ ମ୍ୟାଡ଼ାମ ଟିକେ କହିଦେଲା ପରେ ଆପଣମାନେ ନୋମିନେଟ୍ କରନ୍ତୁ, 5 ଜଣ 5 ଜଣ, 10 ଜଣ 10 ଜଣ କରିକି ଏଟା ଫାଇନାଲ କରିବା।
ହଁ, କୁହ। IIC Bamebari sarpanch madam ଆଉ ସବୁ ଉପସ୍ଥିତ ବିଭିନ୍ନ କମିଟିର ମେମ୍ବର ମାନେ ଆଉ ମା ମାନେ, ଭଉଣୀମାନେ ଆଉ ତାଙ୍କର ପିଢ଼ା ପୋଖରୀ ଏବଂ କୋଉ ଗାଁ ଗୋଟେ ହାଣ୍ଡିଭଙ୍ଗା ଗାଁର ସମସ୍ତ ଲୋକ। ଆମର ଏବେ ଆପଣଙ୍କର ପିଢପୋଖରୀ ଗାଁରେ ସେମିତି କିଛି ଇତିହାସ ନଥିଲା। ଏବେ ଅଳ୍ପ ଦିନ ଭିତରେ ଯୋଉ ସବୁ ଜିନିଷ ଘଟିଛି, ସେଇ ଜିନିଷ କେମିତି ଆଉ ଥରେ ରିପିଟ୍ ନ ହବ, ଆମ ଭିତରେ କେମିତି ଆମେ ସମସ୍ତେ ଗୋଟିଏ ମାନେ ଗୋଟିଏ ଗାଁର ଲୋକ, ଗୋଟିଏ ଏରିଆର ଆମେ ଅଧିବାସୀ, ଆମ ଭିତରେ ଆମେ କେମିତି ଆଉ ଟେନସନ୍ ନ ହବ। ଯାହା ତ ହେଇଗଲା ହେଇଗଲା, ଭୁଲ ଭଟକାକୁ ନେଇକିରି ଯାହା ଗୋଟେ ଆମ ଭିତରେ ଟେନସନ୍ ଥିଲା, ସେ ଯାହା ହେଲା, ଯେମିତି ସେ ଜିନିଷ ରିପିଟ୍ ନ ହବ ତା ପାଇଁ ପ୍ରଶାସନ, ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ଆପଣଙ୍କ ଗାଁରେ ପୋଲିସ ଅଛି ନା ନାହିଁ? ଅଛନ୍ତି। କେତେ ଦିନ ରହିବ ଆପଣଙ୍କ ଗାଁରେ?
ଆପଣଙ୍କ ଗାଁର ବହୁତ ଦିନ ଅଛି ଆପଣ।
ଆରେ, ଆପଣଙ୍କ ଗାଁରେ କ୍ଲବ ଘରେ ପୋଲିସ ଅଛି ନା ନାହିଁ? ଗୋଟେ ପାଖରେ ଅଛି, ପୋଲିସ ଅଛି?
ଗତକାଲି ଥିଲେ ଆଜ୍ଞା।
ଗତକାଲି ଥିଲେ। ତମ ଗାଁକୁ ଆମେ 24 ତାରିଖ ଦିନ ମିଟିଂରେ ଯାଇଥିଲୁ ନା ଯାଇନୁ? ହଁ, ଆମେ ଯାଇଥିଲୁ। 24 ତାରିଖ ଦିନ ଆମେ ଗାଁକୁ ମିଟିଂ ପାଇଁ ଯାଇଥିଲୁ। 25ରେ କାମ ସରିଲା, 26ରେ ତମ ଭିତରେ ଗୋଟେ ଇସ୍ୟୁ ହେଲା। ତମ ଗାଁରେ ଆମେ କାଲି ଫ୍ଲାଗ ମାର୍ଚ୍ଚ କଲୁ। ସେଠି ପୋଲିସ ପେଟ୍ରୋଲିଂ କରୁଛି, ସେଠି ପୋଲିସ ଯାଇକି କ୍ୟାମ୍ପ କରିକି ଅଛି। ଏଇ ଜିନିଷ ଗୁଡ଼ା କଲେ ଆପଣ ଏଇଟା ଭଲ ଲାଗୁଛି? ହଁ, ନିଜର ଯୋଉ କାମ ଛାଡ଼ିକିରି, କମ୍ପାନୀ ଫ୍ୟାକ୍ଟ୍ରି କାମ ଛାଡ଼ିକିରି ସବୁ ଆସୁଛନ୍ତି, ହଇରାଣ ହରକତ ହଉଛନ୍ତି, ବନ୍ଧା ହେଇକିରି। ଆମେ ଗୋଟେ କଣ ଇସ୍ୟୁ ହେଲେ ପୋଲିସ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଗୁଡ଼ା ଭଲ ଲାଗୁଛି? କାହାକୁ ଭଲ ଲାଗୁଛି ଯାତ୍ରା କହିଲ?
ଭଲ ଲାଗୁଛି।
ତେଣୁ ଯେହେତୁ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଅଛେ, ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଇଛି। ଆମେ କାହାକୁ ମନା କରିପାରିବୁନୁ ତମେ ଏଟା କରନି। କିନ୍ତୁ ଆମ ଭିତରେ, କିନ୍ତୁ ଆମେ ଯେ ଗୋଟେ ଜାଗାର ଅଧିବାସୀ ଅଛୁ, ଗୋଟେ ଏରିଆର ଲୋକ ଅଛୁ, ଗୋଟେ ଗାଁର ଆମେ ଲୋକ ଅଛୁ, ଆମ ଭିତରେ କୌଣସି ଗଣ୍ଡଗୋଳ ନ ହଉ। ଆଜି ତମେ ଗୋଟେ ହଣା ମାନେ କୋଉଠି ଗୋଟେ, ମାନେ ତମେ କୋଉଠି ହଣା କରା ହବ, ପିଟାପିଟି ହବ, କାଲି ବନ୍ଧା ହେଇକି ଜେଲକୁ ଯିବ, ଯୋଉଟା ଇସ୍ୟୁ ହେଲା, ଏ ଇସ୍ୟୁ କଣ୍ଟିନ୍ୟୁ କରିବ, ଗାଁ ବଦନାମ ହବ, କେତେ ଅସୁବିଧା ଜିନିଷଟା। ତେଣୁ ଆପଣମାନେ ଯୋଉ ଦି ପକ୍ଷ ଆସିଛନ୍ତି ବା ପୁରା ଟୋଟାଲ ଗାଁ ଲୋକ ଆସିଛନ୍ତି, ଆପଣମାନଙ୍କ ମନରେ କାହା ଭିତରେ କଣ ବିଦ୍ୱେଷ ଅଛି ଆମକୁ ଖୋଲିକି କୁହନ୍ତୁ। ଡିସ୍କସନ କରିବା। ଆମ ଭିତରେ ଗୋଟେ ଯୋଉ ପିସ୍ କମିଟି ମିଟିଂଟା ଏଠି ଚାଲିଛି, ଏ ମିଟିଂରେ କାହାର କଣ ବିଦ୍ୱେଷ ଅଛି, ଅନ୍ତର ହୃଦୟରେ କାହାର କଣ ବ୍ୟଥା ଅଛି, ଖୋଲିକି କୁହନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।